ରଥ ଉତ୍କଳୀୟ ପରମ୍ପରା ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ରଥ କହିଲେ ଆମେ ପୁରୀ ବା ଶ୍ରୀକ୍ଷେତ୍ର ଧାମର ରଥକୁ ବୁଝାଯାଇଥାଏ। ଋଗ୍ବେଦରେ ବର୍ଣ୍ଣନା କରାଯାଇଥିବା ଏହି ଯାତ୍ରାକୁ ମଣିଷ ଶରୀର ସହିତ ତୁଳନା କରାଯାଇଛି। ପୁରୀ ରଥଯାତ୍ରା ଆଷାଢ଼ ଦ୍ୱିତୀୟ ପକ୍ଷରେ କରାଯାଉଥିବା ବେଳେ ଲିଙ୍ଗରାଜଙ୍କ ରୁକୁଣା ରଥ ଅଶୋକାଷ୍ଟମୀରେ, ମାଘ ସପ୍ତମୀରେ ସୂର୍ଯ୍ୟଦେବତାଙ୍କ ରଥଯାତ୍ରା ଏବଂ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ରଥ ଆଶ୍ୱିନ ମାସରେ ଅନୁଷ୍ଠିତ କରାଯାଇଥାଏ। ଏହି ରଥ ସିଂହଧ୍ୱଜ, ବିଜୟ ଓ ମାୟା ରଥ ଭାବରେ ବେଶ୍ ପ୍ରସିଦ୍ଧ। ଏହି ରଥଯାତ୍ରାରେ ବିରଜାଙ୍କ ବିଗ୍ରହ ରଥକୁ ବିଜେ କରିବା ଅସମ୍ଭବ ଥିବାରୁ ଧାତୁରେ ନିର୍ମିତ ବିରଜାଙ୍କ ବିଗ୍ରହକୁ ନିଆଯାଇଥାଏ।
ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣାରେ ଭକ୍ତମାନେ ସାମିଲ ହୋଇପାରୁନଥିଲେ। ତ ଆଜି ଆମେ ଦେଖିଲୁ ବହୁ ଭକ୍ତଙ୍କର ଉତ୍ସାହ ଅଛି। ପାଖାପାଖି 2 ବର୍ଷ ହେଲାଣି କୋଭିଡ଼ କଟକଣା ଯେଉଁ ଭକ୍ତମାନେ ସାମିଲ ହୋଇପାରୁନଥିଲେ, ସେମାନଙ୍କ ମନରେ ଯେଉଁ କଷ୍ଟ ଥିଲା, ଆଜି ମା ବିରଜା ତାଙ୍କ କଷ୍ଟକୁ ଦୂର କରିଛନ୍ତି। ତ ହଜାର ହଜାର ଭକ୍ତ ଆଜି ରଥଯାତ୍ରାରେ ସାମିଲ ହେଇକି ଆଜି ମାଆଙ୍କ ଆଶୀର୍ବାଦ ଲାଭ କରିଛନ୍ତି।
12 ଚକ ବିଶିଷ୍ଟ ଏହି ରଥକୁ ଶ୍ୱେତ, କଳା ଓ ଲାଲ ରଙ୍ଗର ତୁଳାରେ ସଜାଯାଇଥାଏ। ପିତାମହ ବ୍ରହ୍ମା ବିରଜାଙ୍କ ସାରଥୀ ଭାବରେ ରଥାରୂଢ଼ ହୋଇଥାନ୍ତି। ପ୍ରାୟ 1017 ଖଣ୍ଡ କାଠରେ ଏହି ରଥର ନିର୍ମାଣ କରାଯାଇଥାଏ। ରକ୍ତଚନ୍ଦନ, ପଦ୍ମ, ପଳାଶ, ଆଗରୁ, ଚନ୍ଦନ, ଆମ୍ବ, କୁରୁମ କାଠକୁ ଏହି ରଥ କାର୍ଯ୍ୟରେ ଲଗାଯାଇଥାଏ। ପ୍ରାୟ 45 ହାତ ଉଚ୍ଚତାର ଏହି ରଥକୁ ସରସ୍ୱତୀ ସୁରକ୍ଷା ଦେଇଥାନ୍ତି। ରଥର ଶକ୍ତି ହେଉଛନ୍ତି ବ୍ରହ୍ମଚାରିଣୀ। କଥିତ ଅଛି ଯେ ଏହି ରଥକୁ ଦର୍ଶନ କଲେ ଭକ୍ତଙ୍କର ସାତ ଜନ୍ମର ଦୁଃଖ ମିଟିଯିବା ସହ ସେମାନେ ମୋକ୍ଷ ଲାଭ କରିବେ। ଏହି ରଥଯାତ୍ରାର ଏକ ସ୍ୱତନ୍ତ୍ରତା ରହିଥିବାରୁ ଓ ବିରଜା କ୍ଷେତ୍ର ଏକ ତନ୍ତ୍ରକ୍ଷେତ୍ର ହୋଇଥିବାରୁ ଏହାକୁ ଦର୍ଶନ ପାଇଁ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ସମରେନ୍ଦ୍ର ରାଉତ, କୈଳାସ ଟିଭି।